ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଉଛି, ଆମେ ଦୁଇ ତିନି ଜିଲ୍ଲାକୁ ମିଶାଇ ଗୋଟେ ଗୋଟେ କ୍ଲଷ୍ଟର କରିଛୁ। ସେମାନେ ନିୟରେଷ୍ଟ ଜିଲ୍ଲାକୁ, ଯେଉଁଠି ଟ୍ୟାଗ୍ ଜିଲ୍ଲା ସେଠି ଖାଲି ଥିଲେ ସେଠିକି ରୋଗୀ ପଠାଇବେ। ଅତି ସିରିୟସ୍ ରୋଗୀ ଷ୍ଟେଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରି ଭୁବନେଶ୍ୱର ବା କଟକ ଡାକ୍ତରଖାନା ଯେଉଁଠି ଖାଲି ଥିବ ଅଣାଯାଇପାରିବ। ତେଣୁ ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ଼୍ ଅକୁପାନ୍ସି ଅଛି, 25ରୁ 30% ବେଡ଼୍ ଅକୁପାନ୍ସି ଅଛି, 70% ବେଡ଼୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ଼୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏସ୍ଡିୟୁକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ଼୍ ଖାଲି ରହିବ। ଅକ୍ସିଜେନ୍ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ପ୍ରଡ଼କ୍ସନ୍ରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ। ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ ତା ବନ୍ଦୋବସ୍ତ କରାହେଇଛି। ବଡ଼ ବଡ଼ ଡାକ୍ତରଖାନାରେ ଦିନକୁ 3ରୁ 4 ଥର ଫିଲିଂ ହେବ। କୌଣସି ସମୟରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ପ୍ରତିଦିନ ରିଫିଲ୍ ହେଇକି ଆସିବ। ଯଦି ଏ ଜିନିଷ ମେଣ୍ଟେନ୍ ହେବ, ଅକ୍ସିଜେନ୍ ଅଭାବ ରହିବ ନାହିଁ। ତା ଛଡ଼ା ମଧ୍ୟ ଆମ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ ଅଛି, ପୁଣି କିଛି କିଣା ହେବାକୁ ଯାଉଛି। ଆଇସିୟୁ ବେଡ଼୍ ସାର୍ ଯାହା କହିଲେ, ଆରାଉଣ୍ଡ 50-60% ଅକୁପାନ୍ସି ଅଛି। ତା ବି ଆମେ ପ୍ରସ୍ତୁତିରେ ଅଛୁ, ଯଦି ଦରକାର ପଡ଼ିଲେ ପୁଣି ବଢ଼ାଯାଇପାରିବ। ନାଇଁ, ଆପଣମାନେ ଯେଉଁ କହିଲି, ମୁଁ ଆଗରୁ କହିଛି, ୱାନ୍ ଡେ ମ୍ୟାଚ୍ କରନ୍ତୁ ନାହିଁ। ଦିନକୁ ଦିନ ଗଣିଲେ ସେ ଆପଣ ଟୋଟାଲ୍ ଦେଖନ୍ତୁ ଡେଥ୍ ରେଟ୍ କେତେ। ଆପଣ ଯେଉଁ କହିଲେ କେସ୍ ବଢ଼ିବା କଥା, ଆପଣ କେସ୍ ଡବଲିଂ ଟାଇମ୍ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ଡବଲିଂ ଟାଇମ୍ ଦେଖନ୍ତୁ, ଆମର ଡବଲିଂ ଟାଇମ୍ ଦେଖନ୍ତୁ। ଆଉ ଯେଉଁ ପ୍ଲାଟ୍ୟୁ କଥା ସାର୍ କହିଲେ, ଆମେ ଯେଉଁ 3 ଦିନ 4 ଦିନ ହେଲା ଅଛେ, ଯେଉଁ 6000 ପାଖାପାଖି ଆମେ ଅଛେ, ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଫିଗର ମଧ୍ୟ ସେମାନେ ଗୋଟେ ଷ୍ଟାଟିକ୍ରେ ଅଛନ୍ତି। ତେଣୁ ଇଏ ସବୁ ଗୋଟେ ପାରାଲାଲି ଚାଲିଛି। ଇଏ ଭାଇରସ୍ କୌଣସି ଜୋଗ୍ରାଫିକ୍ ବାଉଣ୍ଡରୀ ମାନେ ନାହିଁ। ତେଣୁ ଜୋଗ୍ରାଫିକ୍ ବାଉଣ୍ଡରୀ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା କରୁଛେ, ସିଏ ସେଇଭଳିଆ ତ ନୁହଁ। ତେଣୁ ଆମେ ସାମଗ୍ରିକ ଭାବରେ ବିଚାର କଲେ ପରିସ୍ଥିତି ଠିକ୍ ଅଛି।